ଦେଶରେ ବଢୁଛି ସଂକ୍ରମଣ। କିଛି ରାଜ୍ୟ ପୁଣି ମାସ୍କକୁ ବାଧ୍ୟତାମୂଳକ କଲେଣି। ହରିୟାଣା ଏବଂ ପୁଡୁଚେରୀରେ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କେରଳରେ ବୟସ୍କ, ବହୁବିଧ ରୋଗରେ ପୀଡ଼ିତ ଏବଂ ଗର୍ଭବତୀ ମହିଳାଙ୍କ ଲାଗି ମାସ୍କ ବାଧ୍ୟତାମୂଳକ କରାଯାଇଛି। କୋଭିଡ ମୁକାବିଲା ପ୍ରସ୍ତୁତି ନେଇ ସୋମବାର ଏବଂ ମଙ୍ଗଳବାର ସାରା ଦେଶରେ ମକଡ୍ରିଲ୍ ଅନୁଷ୍ଠିତ ହେବ। କେରଳରେ ମଧ୍ୟ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1800 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଗତ 2 ଦିନ ଧରି ଦୈନିକ କରୋନା ସଂକ୍ରମଣ ମାମଲା 6000 ଉପରେ ରହିଛି। ଗତକାଲି ଦେଶରେ 6155 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଏଥିସହିତ ଦେଶରେ ମୋଟ ସକ୍ରିୟ ମାମଲା 31,194ରେ ପହଞ୍ଚିଛି। ଦେଶରେ ଦୈନିକ ପଜିଟିଭ ହାର 5% ଟପିଛି। ଦେଶରେ ଦୈନିକ ପଜିଟିଭ ହାର ଏବେ 5.63% ଏବଂ ସାପ୍ତାହିକ ପଜିଟିଭ ହାର 3.47% ରହିଛି। ଅନ୍ୟପକ୍ଷେ ଦେଶରେ ଗତ 24 ଘଣ୍ଟାରେ 11 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 3 ଜଣ ପ୍ରାଣ ହରାଇଛନ୍ତି। କେରଳ ଏବଂ ଦିଲ୍ଲୀରୁ 2 ଜଣ, ଛତିଶଗଡ଼, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଚଣ୍ଡିଗଡ଼ରୁ ଜଣେ ଲେଖାଏଁ ଜୀବନ ନେଇଛି ଭାଇରସ। ଡେଲି କେସ୍ର 70% ମାମଲା 5ଟି ରାଜ୍ୟରୁ ବାହାରିଛି।